ବିଜେଡି ଦଳର ପ୍ରାୟ 10,000 ବିଜୁ ପ୍ରେମୀ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ବିରାଟ ପଦଯାତ୍ରାରେ ବାହାରି ବିଜେଡି କର୍ମୀ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠି ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି କଂଗ୍ରେସ, ବିଜେପି ଛାଡ଼ି ବିଜେଡି ଦଳରେ ଯୋଗ ଦେଇଥିଲେ। ପି ଗୌରୀଶଙ୍କର ରାଓ ଏବଂ ନୂତନ ଭାବେ ବିଜେଡି ଦଳରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଉପସ୍ଥିତ ଦଳର କର୍ମୀ ଏବଂ ନୂତନ ଭାବେ ବିଜେଡି ଦଳରେ ଯୋଗଦାନ କରିଥିବା ବ୍ୟକ୍ତିଙ୍କୁ ଆମେ ସମସ୍ତେ ବିଜୁ ପରିବାର, ଏହି କାର୍ଯ୍ୟାଳୟ ଆପଣଙ୍କ କର୍ମୀମାନଙ୍କର, ଆପଣମାନେ ଯେତେବେଳେ ଚାହିଁଲେ ଆସି ନିଜର ସୁଖ ଦୁଃଖ ଜଣାଇ ପାରିବେ ବୋଲି ଗୌରୀବାବୁ କହିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ କେ ଶ୍ରୀନିବାସ ମାନି ରତ୍ନମ, ରାୟଗଡ଼ା ଲ୍ୟାମ୍ପ ସଭାପତି ଚକ୍ରଧର ବିଡ଼ିକ, ମଧୁସୂଦନ କରକାରିଆ, ହରିହର ହିମ୍ରିକା, କେସି ପଟ୍ଟନାୟକ, ସତ୍ୟ ପାଢ଼ୀ, ବୁଲୁ ପାଢ଼ୀ, ଟିଟି ରଥ, ଅଶୋକ ପଣ୍ଡାଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ମିଶ୍ରଣୀ ପର୍ବ କାର୍ଯ୍ୟକ୍ରମ କୋଣ୍ଡାବାବୁ ଏବଂ ରାଜ୍ୟ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ବିନାୟକ ପଲାଇଙ୍କ ନେତୃତ୍ୱରେ ହେବାର ଥିଲା। କିନ୍ତୁ ରାଜ୍ୟ ବିଜେଡି ଦଳର ବରିଷ୍ଠ ସାଧାରଣ ସମ୍ପାଦକ ତଥା ବିଜେଡି ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ କୋଣ୍ଡାବାବୁଙ୍କୁ ଦଳର ପ୍ରାଥମିକ ପଦରୁ ଡିସମିସ୍ ଏବଂ ବିନାୟକ ପଲାଇଙ୍କୁ ସସ୍ପେଣ୍ଡ କରିବାର ପ୍ରେସ୍ ରିଲିଜ୍ ପତ୍ର ସୋସିଆଲ ମିଡିଆରେ ଘୁରି ବୁଲିବାରୁ ଉଭୟ ପଦଯାତ୍ରା ଏବଂ ମିଶ୍ରଣ ପର୍ବରେ ସାମିଲ ହୋଇନଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶୁଙ୍କ ରିପୋର୍ଟ, ପ୍ରାୟ ଖବର।